ପୁରୁଣା ଥାନାକୁ ଉଠି ଆସିବ ସାଇବର ଥାନା। ପାରମ୍ପରିକ ପୋଲିସ ଷ୍ଟେସନ ଠାରୁ ଏହି ନୂଆ ବିଲ୍ଡିଂ ସମ୍ପୂର୍ଣ୍ଣ ପୃଥକ କରାଯାଇଛି। ଥାନାକୁ ଆସୁଥିବା ଲୋକମାନଙ୍କ ପାଇଁ କାଳେ ଅନୁକୂଳ ହେବ ବୋଲି କୁହାଯାଉଛି। ଥାନାକୁ ଆସୁଥିବା ଅଭିଯୋଗ ନେଇ ପ୍ରବେଶ କରିବା ମାତ୍ରେ landscape lawn, selfie point, reception area, ପ୍ରତୀକ୍ଷାଳୟ ଏବଂ ପିଲାମାନଙ୍କ ଖେଳିବା ପାଇଁ କ୍ରେଚ୍ ବ୍ୟବସ୍ଥା କରାଯାଇଛି। ଆଶ୍ଚର୍ଯ୍ୟ, ଥାନାରେ ପିଲା ଖେଳିବେ। ପାନୀୟ ଜଳ ସୁବିଧା, ପୁରୁଷ ଓ ମହିଳା ପରିଦର୍ଶକଙ୍କ ପାଇଁ ବି ଅଲଗା ଶୌଚାଳୟ ବ୍ୟବସ୍ଥା ରହିଛି। ମହିଳା ଓ ଶିଶୁମାନଙ୍କ ପାଇଁ ଅଲଗା ଡେସ୍କ ଅଛି, ଯାହାକି ସେମାନଙ୍କର ଆରାମ ଓ ନିରାପତ୍ତା କାଳେ ସୁନିଶ୍ଚିତ କରୁଛି। ଯେଉଁମାନେ ଅସଦାଚରଣ ଓ ଦୁଷ୍କର୍ମର ଶିକାର ହୋଇ ଥାନାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ପରାମର୍ଶ କକ୍ଷ ବି ରହିଛି। ଦେଖାଯାଉ ଏହା କେଉଁଭଳି କାର୍ଯ୍ୟ ହେବ। ବଡ଼ କଥା ହେଲା, ଭିନ୍ନକ୍ଷମଙ୍କ ପାଇଁ ବିଶେଷ ସୁବିଧା ରହିଛି, ଯାହା ରହିବାର ଆବଶ୍ୟକ ରହିଛି। ସେମାନେ ଥାନାକୁ ଆସିଲେ ସହଜରେ ଥାନା ଭିତରକୁ ଯାଇପାରିବେ। ଦକ୍ଷ ଓ ଆଧୁନିକ ଅନୁସନ୍ଧାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଭିଯୁକ୍ତକୁ ପଚରା ଉଚରା କରିବା ପାଇଁ ସ୍ୱତନ୍ତ୍ର ରୁମ୍ ରହିଛି। ସମ୍ମିଳନୀ ହଲ୍ ଏବଂ CCTNS network ପାଇଁ ବ୍ୟବସ୍ଥା କରାଯାଇଛି। CCTV camera, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ବଜ୍ର ସୁରକ୍ଷା ପ୍ରଣାଳୀ ସହିତ ପୁଲିସ କର୍ମଚାରୀଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଛି। ତଦନ୍ତ ପାଇଁ ସମସ୍ତ ଅଧିକାରୀଙ୍କୁ ମଡୁଲାର ୱାର୍କ ସ୍ପେସ୍ ଯୋଗାଇ ଦିଆଯାଇଛି। ଏଥିରେ ମାଖାନା, VHF ଓ CCTV control room, record room ଏବଂ ପୁରୁଷ ଓ ମହିଳା ହାଜତ ରହିଛି। ତେବେ ସବୁ କିଛି ବ୍ୟବସ୍ଥା କରାଯାଇଥିବା ବେଳେ ଥାନାରେ CCTV ରହିଥିବାରୁ ପୁରୁଣା ଥାନାରୁ ସବୁ ସାମଗ୍ରୀ ସିଫ୍ଟ କରାଯାଇ ନାହିଁ। ପ୍ରଥମେ CCTV କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ଥାନାରୁ ସବୁ ସାମଗ୍ରୀ ସିଫ୍ଟ କରାଯିବ ବୋଲି ସୂଚନା ମିଳିଛି। ଥାନାରେ ଫାଇଲ ରଖିବାକୁ ଜାଗା ନଥିବା ବେଳେ ଜବତ ଗାଡ଼ିଗୁଡ଼ିକ ରାସ୍ତା ଉପରେ ରଖାଯାଉଥିଲା, ଯେଉଁଥିପାଇଁ ଯାତାୟାତ କରିବାରେ ସମସ୍ୟା ଭୋଗୁଥିଲେ। 1996 ନଭେମ୍ବର 5ରେ ଅସ୍ଥାୟୀ ଭାବେ ସାଧାରଣ ପ୍ରଶାସନ ବିଭାଗର ଏକ କ୍ୱାର୍ଟର୍ସ B4ରେ ନୟାପଲ୍ଲୀ ଥାନା ଆରମ୍ଭ ହୋଇଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ମାସ ଶେଷ ଆଡ଼କୁ ନୂଆ ଥାନା ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏହି ନୂତନ ଥାନାରେ ସବୁ ପ୍ରକାର ବ୍ୟବସ୍ଥା ରହିବ। ଥାନାରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଆଧୁନିକ ଜ୍ଞାନ କୌଶଳରେ ଏହାକୁ OPHWC ନିର୍ମାଣ କରିଛି। ତେବେ ଦେଖିବାକୁ ବାକି ରହିଲା, ସାଇବର ଠକ ରାଜଧାନୀରେ ଯେଉଁଭଳି ସକ୍ରିୟ ହେଉଛନ୍ତି, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନା ନାହିଁ। Bureau report, UBC Odia.